Friends, good morning. ଆଉ ଆଜି ମାର୍ଚ୍ଚ 20, ବିଶ୍ଵ ପଖାଳ ଦିବସ। ତ ଏଇ ଉପଲକ୍ଷେ ଆମର ସ୍ପେଶାଲ ଆଜି ହେଇଛି ପଖାଳ। ଆଉ ଏଇଠି ଅଛି ଆମ ପଖାଳ। ଆଉ ତା ପାଇଁ ସାମଗ୍ରୀ ହଉଛି କଳମ ଶାଗ ଭଜା, ଆଉ ବାଇଗଣ ଭର୍ତ୍ତା, ଆଉ କଲରା ଚିପ୍ସ, ତା ସାଙ୍ଗକୁ ଦହି ପଡ଼ିବ ପଖାଳରେ ଦହି, ତା ସାଙ୍ଗକୁ ହାର୍ଟ ସେପ୍ର ପାମ୍ପଡ଼ ନେଇକି ଆସିଛନ୍ତି, ତା ସାଙ୍ଗକୁ ନେଇକି ଆସିଛନ୍ତି ନଳ। ତ ଏତିକି ଆମର ଆଜିର ରେସିପି ରହିଲା ପଖାଳ ଦିବସରେ। ତ ଫାଇନାଲି ଫ୍ରେଣ୍ଡ, ସେଟା ତ ମୋର ପଖାଳ ଦିବସ ଉପଲକ୍ଷେ ଗଲା ପଖାଳ ଆଇଟମ। ବାକି ଆଉ ଗୋଟେ ଆଇଟମ କହିବାର ଅଛି। ମୋ ପୁଅ ଓମ୍ ଏତେ ବଦମାସ, ନୀଲମ, ମାନେ ଏତେ ବଦମାସ। ଆଉ ତାର ନାଁ ତ ବହୁତ କିଛି, ମୁଁ କହିତେ ବି ଚାହୁଁନାହିଁ। ତାପରେ ବହୁତ ରାଗ ଅଛି। କିସ ଯେ ହଉଛି ତାର, ଦିନେ ଖାଇବ, 2 ଦିନ ଖାଇବନି। ଟୋଟାଲ ଖାଇବା ମାନେ ସିଝା ମିଜା ଯଦି ଟିକେ ସାଙ୍ଗରେ ମୁଁ ଖାଉଛି କି ତା ବାପା ଖାଉଛି କି କିଏ ଖାଉଛି, ସେଗୁଡ଼ା ଟିକେ ଯଦି ଆଳୁଦମ ହେଇଥିବ କିମ୍ବା ଇଏ ଏଇ ସବୁ ଟିକେ ପାଟିରେ ପକେଇ ଦେଲାଣି, କାଢି ପକେଇଲାଣି। ଆଉ ସେ କିଛି ପାଟିରେ ଭରିକି ଫୁ ଫୁ। ଦେଖ ଆଜି ସବୁ କିସ କରୁଛି। ଆଜି ପଖାଳ ଦିବସ, ତାର ସବୁ ସାମଗ୍ରୀ ନିଲାମ ହଉଛି। ରାଧି, ଆସ ତ। ଏଇଟା ବନେଇକି ରଖିଥିଲି। ତାଙ୍କର ବାପାଙ୍କର ସାଙ୍ଗ କହିଲା କି ଆମ ଛୁଆକୁ ଘର ଗୁଣ୍ଡି ତିଆରି ହଉଛି, ତୁ ମକା ଫକା ପକେଇ ଗୁଣ୍ଡି ତିଆରି କର। କରାହେଇଛି। ଏଟା ବି ଯିବ, ତା ଅପାକୁ ଦେଇଦେମି, ଖାଉ ନାହିଁ। ଦୋକାନରେ ସମସ୍ତେ କହିଲେ ଚୁଡ଼ା ଗୁଣ୍ଡ କରିକି ଦେ, ଚୁଡ଼ା ଗୁଣ୍ଡ ପ୍ରୋଟିନ। ଚୁଡ଼ା ଗୁଣ୍ଡ ଆସିଥିଲା, ଦେଖନ୍ତୁ, ତିନିଟା ପ୍ୟାକେଟ, ତିନିଟା ପ୍ୟାକେଟ। ଦିଟା ଗୁଣ୍ଡ ଗୋଳେଇଥିନି, ସବୁ କାଢିକି ପକେଇଲା, ରାଗିକି ଦିଏନି। ଚୁଡ଼ା ଗୁଣ୍ଡ ପ୍ୟାକେଟ ଭରିଦିଅ ରାଧି। ଏଟା ଗୋଟେ କାଢିକି ରଖିତା, ଆଉ ଦିଟା ଭରିଦିଅ। ହେଲା, ସବୁ ଯିବ ଏସୁଙ୍ଗା। ତାପରେ ଏଇଟା ଦେଖନ୍ତୁ, ସେରେଲାକ, ଏଇର ବି ପୁରାଣିଆ ହେଇକି ଅଛି ସବୁ। ଆହା, ଏଟା ବି ଦେଖନ୍ତୁ ସେରେଲାକ, ଏଟା ବି ଯିବ ଏବେ ରାଧି ପାଖକୁ। ତ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ରାଧି ସବୁ ନେଇକି ପଳେଇ ଯାଉଛି, ସିଏ ଖାଇବ। ତ ଓମ୍ ବେଟା, ଖାଇଲନି, ଗାଣ୍ଡି ମରେଇବ ତୁମେ, ଗାଣ୍ଡି ମରେଇବ। ଦେଖ, ଅପା ସବୁ ନେଇଗଲେ, ସେତେବେଳେ ଦୁଷ ଦବନି କିସ ଖୁଏଇଲେ ନ ଖୁଏଇଲେ। ଟାଟା, ବାଇ ବାଇ, ନେଇ ପଳାଅ। ଦେଖ, ଛୁଆ ତ ମୋର କିଛି ଖାଉନାହିଁ, ମୋର କିଛି କହିବାର ନାହିଁ। ସବୁ କିଛି ଆଣିକି ଦଉଛି। ଲୋକ ସେରେଲାକ୍ସ ଛୁଆମାନେ ଖାଇ ଖାଇକି ସାରି ପାରନ୍ତିନି, ବାପା ମା ଆଣିକି ଦେଇପାରନ୍ତିନି। ଇଏ ଟୋଟାଲ ପାଟ ପଡ଼ିଦେଇକି ସିଏ ବି ଗଲା। ଘରେ ତିଆରି ଗୁଣ୍ଡ ଗଲା, ଚୁଡ଼ା ଗୁଣ୍ଡ ମାର୍କେଟରୁ ସେ ବି ଗଲା। ଆଳୁଦମ ମୁଢି ଖାଇବ, ତାର ବୟସ ହେଇଛି ଆଳୁଦମ ମୁଢି ଖାଇତେ? ଯାହା ଖାଉଛି ଖାଉ, ଯାହା ନ ଖାଉଛି ନା, ମତେ କିଛି କହିବେନି। ଫାଇନାଲି ତାର କଥା ଛାଡ଼ନ୍ତୁ, ମୋ କଥା ଧରନ୍ତୁ। ପଖାଳ ଏବେ ରେଡି ହବ, ପଖାଳ ଖାଇଲେ କଣ୍ଟିନ୍ୟୁ ରୁହନ୍ତୁ। ପଖାଳ ଦିବସ, ହାପି ପଖାଳ ଦିବସ। ତାକୁ ଆଜି ପଖାଳ ଖୁଆଇଦବା, ସେ ତ କିଛି ଖାଉନି, ତାର ପଖାଳ ଦିବସରେ ପଖାଳ ହିଁ ଖାଉ। ଟାଟା, bye bye. Hi friends, ତ ଫାଇନାଲି ଆମର ଆଜି ପଖାଳଟି ରେଡି। ଦେଖନ୍ତୁ, କଲରା ଭଜା, ଆମର ହଜବେଣ୍ଡଙ୍କ ପ୍ରିୟ ହାର୍ଟ ପାମ୍ପଡ଼, ନଳ, ଆଉ କଳମ ଶାଗ ଭଜା, ବାଇଗଣ ଭର୍ତ୍ତା, ବଡ଼ି ଚୁରା, ତା ସାଙ୍ଗରେ ଛୁଙ୍କ ଲଗା ଦହି ପଖାଳ। କେମିତି ହେଇଛି ଆମର ଆଜି ହାପି ପଖାଳ ଦିବସରେ ପଖାଳ ଖିଆଟି? ସୁପର ହବ ଲାଗୁଛି। ଆଉ ଫାଇନାଲି ଯୋଉ କହୁଥିଲି ପୁଅ କଥା, ଆମର ହଜବେଣ୍ଡ ଏଠି ବସିଛନ୍ତି। ହେଲା, ପୁଅ କଥା ଯୋଉ କହୁଥିଲି, ପୁଅକୁ କ'ଣ ଖୁଏଇବା କୁହ ତ? ସେ ତ କିଛି ଖାଉନି। ଆଉ ପଖାଳ ଏ ମୌସମରେ ତାକୁ ପଖାଳ ଖୁଏଇକି ଗାଣ୍ଡି ମରେଇବା କଥା, ତାକୁ ଖାଇତେ ହବନି। ସେ ଖାଇଛି, ନେକ୍ସଟ ଭିଡ଼ିଓଟି ମୋର ଅଛି, ଯେତେବେଳେ ସେ ପ୍ରେଗନେଣ୍ଟରେ ପେଟ ଭିତରେ ଥିଲା, ସେ ଭଲ ଖାଇଥିବ। ମାନେ 15 ପ୍ରକାର ଆଇଟମ୍ ତାଙ୍କ ବାବା ମୋ ପାଇଁ ସ୍ପେଶାଲ ଆଣିକି ଘରେ ବନେଇକି ମୋତେ ଖୁଏଇଥିଲେ, ଯାହାକି ଦହି ପଖାଳର ସ୍ୱାଦ ଖିଆ ଭିଡ଼ିଓଟି ଅଛି, ଦେଖିନେବେ। ତ ସିଏ ସେତେବେଳେ ଖାଇଛି। ଏବେ ମୁଁ ଟିକେ ଖାଏ, ପେଟରୁ ସେ ବାହାରିଛି, ପେଟଟା ଫାଙ୍କା ଅଛି, ଏବେ ମୁଁ ଚଲାଏ। ଆଜି ପଖାଳ ଦିବସରେ ଆମର ପଖାଳ ଖିଆ କେମିତି ଲାଗିଲା ଜଣେଇବେ। ଆଉ ତା ସାଙ୍ଗରେ ତାର ଯୋଉ ଖାଦ୍ୟ ଗୁଡ଼ା ସେ ବାଛି ଖାଇନି, ସେ ଭିଡ଼ିଓଟା ବି ଏଇଟା ପକେଇବି। ସେ ବଡ଼ ହେଲେ ଦେଖିବ, ଜାଣିବ ଯେ ମୋ ମା ବାବା ଏତେ ଜିନିଷ ଆଣିକି ଦିଏ, ମୁଁ କିଛି ଖାଇନି। ନ ଖାଉ ସିଏ, ସେ ନ ଖାଉ, ଏଇ ତନି ଖାଇବ, ନହେଲେ ଆଳୁ ମୁଢ଼ି ଖାଇବ। ମାର୍କେଟ ପାଖରେ ଘର ତ। ବାଏ ବାଏ, ହାପି ପଖାଳ ଦିବସ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମର ପଖାଳ ଖିଆ ଚାଲିବ ଏବେ ଷ୍ଟାର୍ଟ। ଗେଲୁ, ହାପି ପଖାଳ ଦିବସ।
ହାପି ପଖାଳ ଦିବସ।
ତ ଆମର ଏମିତି ହଉଛି ଆଜିର ପଖାଳ ଦିବସ। ଆପଣମାନଙ୍କ ହାପି ପଖାଳ ଦିବସ, ବିଶ୍ଵ ପଖାଳ ଦିବସରେ ଅନେକ ଅନେକ ଶୁଭେଚ୍ଛା। ଖାଇଦିଅନ୍ତୁ ପଖାଳ, ଥଣ୍ଡା ଥଣ୍ଡା ପାଗରେ ଥଣ୍ଡା ଥଣ୍ଡା ପଖାଳ।
ହାପି ହାପି ପଖାଳ ଦିବସ।
ବାଏ ବାଏ।